ଅଂଶ ମୋର ଭିତରେ ଅଛି। ଆରେ କିଏ ବାହାର କର ତାକୁ। ଜୀବନ ଭାଇ, ଜୀବନ, ଜୀବନ, ଜୀବନ।
ହଁ, ଆରେ ନିଆଁ ଚାରିଆଡ଼େ ଲାଗିଗଲାଣି, ଚାଲ ଏଠୁ।
ମୁଁ ମରିବି ତ ତତେ ସାଙ୍ଗରେ ନେଇ ମରିବି।
ନିଆଁ ବଢି ବଢି ଚାଲିଛି, ପିସ୍ତଲ ତଳୁ କର, ଜଲ୍ଦି ବାହାରକୁ ଚାଲ।
ଚାଲ।
ଜଗଦୀଶ ବାବୁ, ଆପଣ ଏମିତି ଗୋଡ଼ ଫାଡ଼ି କାହିଁକି ଠିଆ ହେଇଛନ୍ତି? ଏଇ ଉଆସ ଏବେ ଯାଏଁ ଆପଣଙ୍କର ହେଇନି।
ଆଉ ହବ ବି ନାହିଁ ମ୍ୟାଡ଼ାମ। ଯଦି ତମମାନଙ୍କର ଏମିତି ଚାଲିଥିବ ନା, ଆଉ ହବନି ଉଆସ ମୋ ନାଁରେ। ହୁଁ, ଇଏ ଜଲ୍ଦି ସିଗ୍ନେଚର କର ମିଷ୍ଟର ଅଂଶ। ଆଉ ତମର ଏ ଯୋଉ ସବୁ ଫ୍ୟାମିଲି ଡ୍ରାମା ବନ୍ଦ କର, ଏ ଫ୍ୟାମିଲି ଡ୍ରାମା ବନ୍ଦ କର। ସିଗ୍ନେଚର କର।
ନାଇଁ, ପ୍ରଥମେ ମୁଁ ପଇସା ଦେଖିବାକୁ ଚାହୁଁଛି।
ଅନବିଲିଭେବଲ, ଅନବିଲିଭେବଲ। ଆଜିକାଲି ଡେଟ୍ରେ ଭରସା ବୋଲି ଜିନିଷ ହିଁ ନାହିଁ। ମିଷ୍ଟର ଅଂଶ, ତମର ଏଇ ସାଙ୍ଗେ ସାଙ୍ଗେ ଟଙ୍କା ଦେଖିବାର ଅଛି ନା? ଏବେ ଏଇଠି ଏଇ ସାଙ୍ଗେ ସାଙ୍ଗେ ଟଙ୍କା ଦେଖିବାର ଅଛି? ଠିକ ଅଛି। ନିଅ, ମନ ଶାନ୍ତି କର। ଆଉ ହଁ, ଭଲରେ ଗଣିକି ଦେଖ ପୁରା ଅଛି କି ନାହିଁ। ନିଅ।
ଆରେ, ଏଇ ଚାକର ଚାକରାଣୀଙ୍କ ଆଗରେ ତମେ କାହିଁକି ଟଙ୍କା ଗଣିବ? ଏମାନେ ଅଛନ୍ତି ନା, ଏମାନଙ୍କୁ ଗଣିବାକୁ ଦିଅ।
ହଉ, ଆମେ ଦେଖୁଛୁ।
ଚାଲ, ଜଲ୍ଦି ଗଣିକି କୁହ କେତେ ଅଛି, ପୁରା ଅଛି ନା ନାହିଁ?
Yeah. Just give them.
ଏଇଟା ଖୋଲନ୍ତୁ। ଉଠ ମା, ଆରାମସେ।
ଏ ମାଲୋ।
ମାନସୀ, କିଏ ତତେ ଏମିତି ବାନ୍ଧିଥିଲା?
ସେମାନେ ସବୁ ମିଶିକି ହଂସକୁ ବୋକା ବନାଉଛନ୍ତି। ଜୟା ମାଉସୀ, ଉଆସ ବିକ୍ରି କରିବାରୁ ହଂସକୁ ଅଟକିବାକୁ ହବ। ଜଲ୍ଦି ଜଲ୍ଦି ଚାଲ।
ଚାଲ ଚାଲ।
ଶ୍ରୀ, ଏଗୁଡ଼ା ତ ନକଲି ନୋଟ୍।
ପଇସା କୋଉଠୁ ଆଣିବା?
ଆମକୁ ନକଲି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ହେଲେ ତମେ ଚିନ୍ତା କରନି ଜ୍ୟୋତି, ସେ ଅଂଶ ଉଆସ ବିକ୍ରି କରିବା ପାଇଁ ଏତେ ବ୍ୟଗ୍ର ହେଇକି ଅଛି, ତାର ଟଙ୍କା ଆଡ଼େ ଧ୍ୟାନ ହିଁ ଯିବନି। ହଁ, କିଛି ବି ଅସୁବିଧା ହେବନି, ତମେ ବ୍ୟସ୍ତ ହୁଅନି।
ପୁରା ପଇସା ଅଛି, ଯେତିକି କଥା ହେଇଥିଲା ପୁରା ସେତିକି ଅଛି।
ମୁଁ ତମକୁ କହିଥିଲି ମିଷ୍ଟର ଅଂଶ, 5 କୋଟି କ୍ୟାସ୍ ଦେବି। ହଁ, 5 କୋଟି କ୍ୟାସ୍।
ତମ ପାଖରେ ଏକ୍ସଟ୍ରା ପେନ୍ ଅଛି?
ହୁଁ, ନିଶ୍ଚୟ। ମୁଁ ଜାଣିଥିଲି ତମମାନଙ୍କର ଫ୍ୟାମିଲି ଡ୍ରାମା ଚାଲୁ ରହିବ, ସେଥିପାଇଁ ଆଉ ଗୋଟେ ପେନ୍ ନେଇକି ଆସିଥିଲି ଲୁଚେଇକି। ଦଉଛୁ ପେନ୍ ନିଅ।
Thank you.
Signature କରିଦିଅ ଜଲ୍ଦି।
ରହିଯା। ନାଇଁ ବାବା, ରହିଯା। ରହିଯା ବାବା ହଂସ, ତୁ ଏଥିରେ ଦସ୍ତଖତ କରନା।
ଏଇ ଚକ୍ରାଣୀ, ଏ ଚକ୍ରାଣୀ, କଣ ସବୁ? ହଁ।
ଅଂଶ, ଏସବୁ ଏଇ ସନ୍ଧ୍ୟାର ଷଡ଼ଯନ୍ତ୍ର।
ଦୁଇ ଭାଇଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁଛି ଇଏ। ପଇସା ପାଇଁ ତମ ଦି ଜଣଙ୍କୁ ନିଜ ନିଜ ଭିତରେ ଲଢ଼େଇ କରିବାକୁ ଚାହୁଁଛି। ଏ ସବୁ ୟାରି କାମ।
ବାସ୍, ସିଏ ମୋ ମା।
ଇଏ ମୋ ମା।
ମୁଁ କହିଥିଲି ନା ଜ୍ୟୋତି ପରିବାର ବିରୁଦ୍ଧରେ କେବେ ବି ଯିବନି, କହିଥିଲି ନା କହିନଥିଲି?
ତମମାନଙ୍କୁ ସବୁବେଳେ ଦୁର୍ବଳ ଭାବି ଭୁଲ କରିଛି, ହେଲେ ଆଉ ନୁହଁ। ଯାଅ, ବାହାରି ଯାଅ ସବୁ। ଆଉ ତମେ ଜ୍ୟୋତି, ତମେ ବି।
ଖବରଦାର ଅଂଶ, ସିଏ ମୋ ସ୍ତ୍ରୀ। ଯଦି ତାଙ୍କୁ ଛୁଇଁବାକୁ ବି ଚେଷ୍ଟା କରିଥିବୁ ନା, ଚିରିକି ଚାରି ଛକରେ ଟାଙ୍ଗିଦେବି।
କଲମ କାଳିରେ କାହାଣୀ ଶେଷ କରିବାକୁ ଚାହୁଁଥିଲୁ ନା ତୁ? ଏବେ ଏ କାହାଣୀ ରକ୍ତରେ ଶେଷ ହବ।
ଏବେ ଆଉ ତମମାନଙ୍କର ରକ୍ଷା ନାହିଁ।
ମା, ଭାଉଜ, ଆମେ ଚାଲ ଏ ଘରୁ ପଳେଇବା। ଆମେ ତ ସବୁ କିଛି ହରେଇ ସାରିଲେଣି, ଆଉ ଜୀବନକୁ ହରେଇବାକୁ ଚାହୁଁନି ଭାଉଜ।
ଏ ଚୁପ୍! କେହି କିଛି ହରେଇ ନାହାନ୍ତି। ଏ କନ୍ଦାକଟା ତୁ ବନ୍ଦ କର। ଆରେ ଏବେ ବି ଏ ମା ଠାକୁରାଣୀ ବଞ୍ଚିଛି, ମରିଯାଇନି, କିଛି ହବନି।
ଜେଜେମା, ଜେଜେମା।
ଏ ମା ଠାକୁରାଣୀ ଆଉ ବଡ଼ ବାବୁ ମୋ ପୁଅ ବିରୁଦ୍ଧରେ କ'ଣ କରିବାକୁ ଚାହୁଁଛନ୍ତି?
ଆଜି ଜୀବନ ଜ୍ୟୋତିଙ୍କ କାହାଣୀ ଶେଷ କରିଦେବି। ଇଏ କିରୋସିନ ଗନ୍ଧ, ଏ କିରୋସିନ ଗନ୍ଧ କାହିଁକି ହେଉଛି?
କବାଟ ଖୋଲ। ଆରେ କବାଟ ଖୋଲ। ଆରେ କବାଟ ଖୋଲ।
ମତେ ବନ୍ଧୁକ ଦେଖାଉଥିଲୁ ନାଇଁ?
ଖୋଲ କବାଟ। ଆରେ କବାଟ ଖୋଲ। ଆରେ କବାଟ ଖୋଲ। ଆରେ କବାଟ ଖୋଲ। ଖୋଲ କବାଟ। ଆରେ କବାଟ ଖୋଲ। ଆରେ ଖୋଲ।
ଜେଜେମା, କ'ଣ ଚାଲିଛି ଏସବୁ? ଆଉ ଏ କବାଟ କାହିଁକି ବନ୍ଦ ହେଇଛି?
ଦାଦା, ଦାଦା, ଛାଡ଼ ମତେ। ଭିତରେ କିଏ? କେହି ନାହାନ୍ତି। ମତେ କଣ ଚାଲିଛି ସବୁ? ଛାଡ଼ ମତେ ଦାଦା। ଦାଦା, ଛାଡ଼ ମତେ। ଭିତରେ କିଏ ଅଛି?
କଣ ହେଇଛି ଏଠି? ହଁ, ଏ କବାଟ କାହିଁ ବନ୍ଦ କରିଛ?
ଏଇ, କୁଆଡ଼େ ଯାଉଛୁ? ଧର।
ଜେଜେମା। ଦାଦା, ଏସବୁ କ'ଣ ହଉଛି କହିବ କି?
କିଛି ବି ହଉନି। ଭାଇ, ପଛକୁ। ଭାଇ, ଆଜି ତମର କିଛି ବି ଚଳିବନି, ପଛକୁ।
ମା, ମୁଁ ଯାହା କରୁଛି ସମସ୍ତଙ୍କ ଭଲ ପାଇଁ କରୁଛି ରାଣା।
ଜେଜେମା, କ'ଣ ହଉଛି ଏସବୁ?
ତୁ ଚୁପ୍ ରହ। ଚୁପଚାପ ପଛରେ ଛିଡ଼ା ହ ଜୀବନ, ଘୁଞ୍ଚି ଯା ପଛକୁ।
ନାଇଁ ଜେଜେମା, ଜେଜେମା।
ବୁଝ, ରହିଯା, ସବୁ ରହିଯାଅ।
ଆରେ ସମସ୍ତେ ପଛକୁ ଘୁଞ୍ଚି ଯାଅ।
ଆରେ ଅଂଶକୁ କିଏ ବଞ୍ଚାଅ, ବଞ୍ଚାଅ ତାକୁ।
ବାପା,
ବଞ୍ଚାଅ କହୁଛି। ଅଂଶ, ଆରେ ବଞ୍ଚାଅ ତାକୁ।
ବାପା, ବାପା ରୁହ।
ତାକୁ ବଞ୍ଚାଅ।
ବାପା ରୁହ।
ଅଂଶ, ରୁହ। ଏ ଅଂଶ, ଆରେ ବଞ୍ଚାଅ ତାକୁ।
ବାପା।
ନିଆଁ ଲାଗିଛି, ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ।
ଧୈର୍ଯ୍ୟ ଧର ଟିକେ। କେମିତି ଧୈର୍ଯ୍ୟ ଧରିବି ମୋ ପୁଅ? ଜୀବନ, ଭାଇକି ବଞ୍ଚା, ଅଂଶକୁ ବଞ୍ଚା ଜୀବନ, ମୋ ପୁଅ।
ଶାନ୍ତ ହେଇଯାଆନ୍ତୁ ଜୟ ମାଉସୀ।
ଭାଇ ରୁହ, ଭାଇ ରୁହ, ରୁହ ଭାଇ।
ଜୟ ମାଉସୀ, ଶାନ୍ତ ହେଇଯାଆନ୍ତୁ।
ମୋ
ହେଇଯାଆନ୍ତୁ। ଜୟ ମାଉସୀ, ଜୟ ମାଉସୀ, ଶାନ୍ତ ହେଇଯାଆନ୍ତୁ ପ୍ଲିଜ, ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ ପ୍ଲିଜ, ପ୍ଲିଜ ଶାନ୍ତ ହେଇଯାଆନ୍ତୁ। ସାନ ବାବୁ, ସାନ ବାବୁ, ସାନ ବାବୁ।
ଅଂଶ, ଏବେ ଏସବୁ କରିବାର ସମୟ ନୁହେଁ। ଆରେ, ନିଆଁ ଚାରିଆଡ଼େ ଲାଗିଗଲାଣି, ଚାଲ ଏଠୁ।
ମୁଁ ମରିବି ତ ତତେ ସାଙ୍ଗରେ ନେଇ ମରିବି।
ଅଂଶ, ଏତେ ସବୁ ଘଟଣା ଘଟିବା ପରେ ବି ସାନ ବାବୁ ତମକୁ ବଞ୍ଚେଇବାକୁ ଆସିଲେ। ସେ ତ ଚାହିଁଥିଲେ ତମକୁ ମରିବାକୁ ଛାଡ଼ି ଦେଇଥାନ୍ତେ। ସେ ପିସ୍ତଲଟା ତଳକୁ କର ପ୍ଲିଜ, ପ୍ଲିଜ।
ଅଂଶ, ଆରେ ତୁ ପାଗଳ ହେଇଛୁ ନା କଣ? ନିଆଁ ବଢି ବଢି ଚାଲିଛି, ପିସ୍ତଲ ତଳୁ କର। ଆରେ ତଳୁ କର।
ଠିକ ଅଛି।
ଜଲ୍ଦି ବାହାରକୁ ଚାଲ, ଚାଲ ଏଠୁ।
ଚାଲ।